ବିହାରରେ ଏନ୍ଡିଏର ବିଜୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଦଶମ ଥର ଶପଥ ନେବାକୁ ପ୍ରସ୍ତୁତ ନୀତିଶ କୁମାର। ଆସନ୍ତା 20 ତାରିଖରେ ପାଟନାର ଗାନ୍ଧୀ ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦଶମ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଗାନ୍ଧୀ ମଇଦାନ ଚାରିପାଖରେ ବ୍ୟାରିକେଡ୍ ଲଗାଯାଇ ସୁରକ୍ଷା ବଢ଼ାଇ ଦିଆଯାଇଛି। 20 ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଗାନ୍ଧୀ ମଇଦାନ ବନ୍ଦ ରଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାରୋହରେ ଯୋଗଦେବାର ସମ୍ଭାବନା ରହିଛି। ସେହିପରି ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଉତ୍ସବରେ ଉପସ୍ଥିତ ରହିବେ। ଆଜି ବିଦାୟୀ କ୍ୟାବିନେଟ୍ 17ତମ ବିଧାନସଭା ଭଙ୍ଗ କରିବାକୁ ଅନୁମୋଦନ ପାଇଁ ସକାଳ 10ଟାରେ ଶେଷ ହେବ। ପରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ନିକଟରେ ନୀତିଶ କୁମାରଙ୍କ ଇସ୍ତଫା ଦିଆଯିବ। ନୀତିଶ କୁମାର ଦେବେ ଇସ୍ତଫା। ତେବେ ସେହିପରି ଏନ୍ଡିଏ ବିଧାୟକ ଦଳ ବୈଠକ ଆଜି କିମ୍ବା କାଲି ହୋଇପାରେ। ଏଥିରେ ନୀତିଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ। ପରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରାଯିବ। ଫର୍ମୁଲା ଅନୁସାରେ ପ୍ରାୟ ପ୍ରତି 6 ଜଣ ବିଧାୟକଙ୍କ ମଧ୍ୟରୁ ଜଣେ ମନ୍ତ୍ରୀ ହେବେ ଏବଂ ବିଜେପି 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 15ରୁ 16 ମନ୍ତ୍ରୀ ପଦ ପାଇଁ ଆଶା ରଖିଛି। ଜେଡିୟୁର 14 ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦଶମ ଥର ପାଇଁ ଶପଥ ନେବାକୁ ପ୍ରସ୍ତୁତ ହେଉଛନ୍ତି ନୀତିଶ କୁମାର ବର୍ତ୍ତମାନ କହିପାରିବା?
ନିହାତି, କାରଣ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଯୋଉ ବୈଠକ ହେଇଛି, ସେଥିରେ ଯୋଉ ଫର୍ମୁଲା ବା ଯୋଉ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ସେ ବ୍ଲୁ ପ୍ରିଣ୍ଟ ହିସାବରେ 6:1, ଅର୍ଥାତ୍ 6 ଜଣ ଏମଏଲଏ ରେ ଜଣେ ମନ୍ତ୍ରୀ ହେବ, ଯୋଉ ଦଳର ଯାହା ବି ଡିଭାଇଡ କରାଯାଇଛି। ବର୍ତ୍ତମାନ ସେଇ ହିସାବରେ ଦେଖାଯାଉଛି ବିଜେପି ଦଳର 15ରୁ 16 ଜଣ ବର୍ତ୍ତମାନ ରହିବେ ମନ୍ତ୍ରୀ ପଦରେ ଏବଂ ଜେଡିୟୁରୁ ରହିବେ ପାଖାପାଖି 14ରୁ 15 ଜଣ। ଠିକ ସେହିପରି ଭାବରେ ଏଲଜେପି ପାର୍ଟି, ଯାହାକି ଚିରାଗ ପାସୱାନଙ୍କର, ସେଥିରୁ 19 ଜଣ ଯେହେତୁ ସିଟ୍ ଫର୍ମୁଲା ଅଛି, ସେଥିରୁ 3 ଜଣ ରହିବେ ଏବଂ ଆପଣଙ୍କର ହାମରୁ ରହିବେ ଜଣେ ଏବଂ ଯେମିତି ଆମେ କହୁଥିଲୁ କୁଶୱାହା ତାଙ୍କ ପାଖରୁ ଜଣେ ରହିବେ। ତେବେ ବର୍ତ୍ତମାନ ଏଇ ମନ୍ତ୍ରୀ ପଦ ନେଇକି ଯୋଉ ଡିସିସନ ହେଇଛି, ମୁଖ୍ୟମନ୍ତ୍ରୀ ସିଏମ ଯୋଉ ପଦବୀ ତାହା ନୀତିଶ କୁମାରଙ୍କ ପାଇଁ ଫାଇନାଲ ହେଇଛି। ଏଲଜେପି ପାର୍ଟି ବର୍ତ୍ତମାନ ଡିମାଣ୍ଡ କରୁଛି ଡେପୁଟି ସିଏମ ପାଇଁ ଚିରାଗ ପାସୱାନଙ୍କୁ, ଯାହାକି ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଣ୍ଣୟ ହେଇନାହିଁ। ବିଧାୟକ ଦଳର ବୈଠକରେ ତାର ଡିସିସନ ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯେମିତି ଆମେ କହିଲୁ, ସିଟ୍ ସେୟାରିଂରେ ଯୋଉ କ୍ଷମତା ବଣ୍ଟନ କଥା କହିବା ବା ପାୱାର କରିଡର ଭିତରେ ପାୱାର ସବୁଠୁ ବେଶୀ ବର୍ତ୍ତମାନ ରହିବ ବିଜେପିର, କାରଣ ଯେହେତୁ ସିଟ୍ ସେୟାରିଂରେ ବର୍ତ୍ତମାନ 89 ସିଟ୍ ରହିଛି ବିଜେପିର, ଯାହାକି ବର୍ତ୍ତମାନ ନୀତିଶ କୁମାରଙ୍କ ପାଖରେ 85ଟି ସିଟ୍ ରହିଛି। ତେଣୁ ଏ ବର୍ତ୍ତମାନ ଯୋଉ ଫର୍ମୁଲା ହବ ବା ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଚାଲିବା କଥା କହିବା ବା ଡିଭାଇଡ ପାୱାର କରିଡର ଭିତରେ ଡିଷ୍ଟ୍ରିବ୍ୟୁସନ ଅଫ ମିନିଷ୍ଟରସିପ, ଏସବୁରେ ବିଜେପିର ବର୍ତ୍ତମାନ ମୂଳ ରୋଲ ରହିବ। କିନ୍ତୁ ଏନଡିଏର ଯୋଉ ପ୍ରକାରର ବର୍ତ୍ତମାନ ସିଟ୍ ସେୟାରିଂ କଥା ଆମେ କହୁଛୁ, 20 ତାରିଖ ଶପଥ ପୂର୍ବରୁ ଏହା ବିଧାୟକ ଦଳ ନେତା ଭିତରେ ଫାଇନାଲ ହେବ ଏବଂ ଏଥିରେ ଯୋଉ ମନ୍ତ୍ରୀ ପଦ ପାଇଁ ଡିସ୍ପ୍ୟୁଟ୍ସ କଥା ଆମେ କହୁଛୁ, ସବୁ କିଛି ପ୍ରାୟ ଜେପି ନଡ୍ଡା ଫାଇନାଲ ଏବଂ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଫାଇନାଲ ହେଇଛି। କିନ୍ତୁ ଯେମିତି ଆମେ କହୁଛୁ, ଏଲଜେପି ବର୍ତ୍ତମାନ ଡେପୁଟି ସିଏମ ର ଡିମାଣ୍ଡ କରିଛି, ଯେହେତୁ 19ଟି ସିଟ୍ ତାର ଅଛି, ତେଣୁ ମେ ବି ବିଜେପି ତାକୁ ମଧ୍ୟ ଗୋଟେ ପ୍ରକାରର ଆଲୋଚନାକୁ ନେଇପାରେ। କିନ୍ତୁ ଯେମିତି ଆପଣ ପ୍ରଥମେ ସୂଚନା ଦେଲେ ଯେ ବିଜେପି ଦଳରୁ 2 ଜଣ ଡେପୁଟି ସିଏମ ରହିବେ, କିନ୍ତୁ ମେ ବି ସେଥିରେ ବର୍ତ୍ତମାନ ନୀତିଶ କୁମାରଙ୍କ ଯେହେତୁ ଅଧ୍ୟକ୍ଷତାରେ ସେ ବର୍ତ୍ତମାନ ବିଧାୟକ ଦଳର ନେତା ହେବେ, ଯୋଉ କରିଡର ପାୱାର କରିଡର ଡିଷ୍ଟ୍ରିବ୍ୟୁସନରେ ମଧ୍ୟ ବର୍ତ୍ତମାନ ଏନଡିଏର ବୈଠକ ହେଲା ପରେ ଯାଇକି ତାହା ଫାଇନାଲ ଜଣାପଡିବ।
ବିଲକୁଲ, ଫାଇନାଲ ଡିସିଜନକୁ ତ ଅପେକ୍ଷା ରହିବ। ବିଶେଷ କରି ଯେମିତି ସିଟ୍ ସେୟାରିଂ କଥା ଆମେ ଆଲୋଚନା କରୁଥିଲେ, ପାଖାପାଖି ଯଦି ଦେଖିବା 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି 15ରୁ 16 ମନ୍ତ୍ରୀ ପଦ ପାଇଁ ଆଶା ରଖିଛି। ଏପଟେ ଜେଡିୟୁ ବି 14 ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଯାହା କୁହାଯାଉଛି, ଆକଳନ କରାଯାଉଛି। ମିଳିତ ଭାବେ ଯଦି ଆମେ ଦେଖିବା, ଯେମିତି ସମସ୍ତଙ୍କୁ ସୁହାଇଲା ଭଳି ସେଇଭଳି ଭାବରେ ସିଟ୍ ସେୟାରିଂ ଗୋଟେ ପ୍ରକାରର ହବ, ଇଏ ଆଶା କରାଯାଇପାରେ।
ଅବଭିୟସଲି, କାରଣ ଗଠବନ୍ଧନ ଯୋଉ ହୁଏ, ଏହି ଗଠବନ୍ଧନରେ ସେଇଆ ହିଁ ହୁଏ, ସମସ୍ତଙ୍କୁ ସନ୍ତୁଷ୍ଟିକରଣ କରାଯାଏ। କାରଣ ଗୋଟେ ବର୍ତ୍ତମାନ 5 ବର୍ଷ ସରକାର ଚାଲିବା ପାଇଁ ଯେପରି ଭାବରେ କୌଣସି ନେତାଙ୍କର ମନାନ୍ତର ନ ହଉ ବା କୌଣସି ଦଳ ମଧ୍ୟ ଏଥିରେ ମନ ଊଣା ନ କରୁ, ସେଥିପାଇଁ ବର୍ତ୍ତମାନ ବିଜେପି ଯତ୍ନବାନ ରହିବ। ଏବଂ ଏହା ଆଗାମୀ ଦିନରେ ଆପଣଙ୍କର ପଶ୍ଚିମବଙ୍ଗ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ସେ ନିର୍ବାଚନରେ ମଧ୍ୟ ଏହାର ଗୋଟେ ଫୋକସ ବା ଗୋଟେ ରେଜଲ୍ଟ ବିଜେପି ଦଳ ପାଇଁ ଆଗକୁ ଦେଖାଯାଉଛି ପଜିଟିଭ ସେନ୍ସରେ। ତେଣୁ ବର୍ତ୍ତମାନ ଏଇ ଗଠବନ୍ଧନରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହବାର ଚାନ୍ସେସ୍ ନାହିଁ। ଏଜ ପର ଅମିତ ଶାହାଙ୍କର ବୈଠକ ଅନୁସାରେ ବର୍ତ୍ତମାନ ଯୋଉ ଯୋଉ ପଦବୀ ଯାହାକୁ ବି ଦିଆଯିବ, ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ।
ବିଲକୁଲ, ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାରର ସନ୍ତୁଷ୍ଟ କରାଯିବ, ଯେଉଁ ପ୍ରକାର ସିଟ୍ ସେୟାରିଂ କଥା ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ରାଜନୀତି ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା।